ବର୍ତ୍ତମାନ ସୁନା ମୂଲ୍ୟରେ ଆସିଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ଗତ କିଛି ଦିନ ହେବ ଦେଶରେ ସୁନା ଦାମ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଥିଲା। କିନ୍ତୁ ଏଇ କେତେ ମାସ ହେବ ଏଥିରେ ସାମାନ୍ୟ ସୁଧାର ଆସିଥିବା ଲକ୍ଷ୍ୟ କରାଯାଇଛି, ଯାହାକି ଭାରତୀୟ ବଜାରରେ ସୁନା ଦାମ ବଢ଼ି ଚାଲିଥିବା ବେଳେ ଗତକାଲିଠାରୁ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳିଛି, ଯାହାକି ଗୁରୁବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,260 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ବି 10 ଗ୍ରାମ ପ୍ରତି 52,260 ଟଙ୍କା ଛୁଇଁଥିବା ନେଇ ରେକର୍ଡ ହୋଇଛି। ଯେବେକି ପୂର୍ବଦିନ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 54,700 ଟଙ୍କା ଓ 53,450 ଟଙ୍କାରେ ସ୍ଥିର ରହିଥିଲା। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଘଟିଥିବା ଜଣାଯାଇଛି। ତ ଗୁରୁବାର ସନ୍ଧ୍ୟା ସୁଦ୍ଧା ସୁନା ମୂଲ୍ୟ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,510 ଟଙ୍କା ଓ 51,000 ଟଙ୍କା ଖସି ଆସିଥିବା ଜଣାଯାଇଛି। ଯେବେକି ପୂର୍ବରୁ ଏହି ଦର ଯଥାକ୍ରମେ 57,000 ଟଙ୍କା ଓ 53,000 ଟଙ୍କାରେ ଥିବା ରେକର୍ଡ ହୋଇଥିଲା। ସେପଟେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ବି ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 52,260 ଟଙ୍କା ଓ 51,200 ଟଙ୍କାରେ ଥିବା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହି ଦର 54,910 ଟଙ୍କା ଓ 50,000 ଟଙ୍କା ଥିବା ଜଣାଯାଇଛି। ସେପଟେ ଚେନ୍ନାଇରେ 55,000 ଟଙ୍କା ଓ 51,000 ଟଙ୍କା ଥିବା ବେଳେ କୋଲକାତାରେ ଏହି ଦର ଯଥାକ୍ରମେ 52,470 ଟଙ୍କା ଓ 51,000 ଟଙ୍କାରେ ରହିଛି।